ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରବାଦ ଗାଁରେ ମହାବୀର ହନୁମାନଙ୍କ ମୂର୍ତ୍ତି ସ୍ଥାପନ ଓ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତ ଜାହାଙ୍ଗୀରବାଦ ଗାଁରେ ମହାବୀର ହନୁମାନଙ୍କ ମୂର୍ତ୍ତି ସ୍ଥାପନ ଓ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କିଏ କହେ ସେ କଳି ଯୁଗରେ ଅମର, କିଏ କହେ ସେ ବିଶ୍ୱ ବିଜୟୀ, କିଏ କହେ ସେ ଅଞ୍ଜନାଙ୍କ ପୁତ୍ର, ପୁଣି କିଏ କହେ ସେ ଶଙ୍କରଙ୍କ ସୂତ୍ର, ଯାହାଙ୍କ ନାଁ ସ୍ମରଣ କଲେ ଦୁଃଖ ଓ ସୁଖ ଦୂର ହୁଏ। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମହାବୀରଙ୍କ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଶ୍ରଦ୍ଧାଳୁ ସ୍ଥାନୀୟ ଅଞ୍ଚଳରୁ ସାମିଲ ଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅନୁଷ୍ଠାନର ଆତିଥ୍ୟକୁ ଗ୍ରହଣ କରି ମହାବୀରଙ୍କ ପୀଠରେ ପହଞ୍ଚି କୃପାଭିକ୍ଷା କରିବା ସହ ଅନୁଷ୍ଠାନର ଯୁବକମାନଙ୍କ ସହ ଯୋଡ଼ି ହୋଇ ମତ ବିନିମୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସ୍ଥାନୀୟ ଯୁବକ ଜିତେନ୍ଦ୍ର ବେହେରା, ନିରଞ୍ଜନ ସ୍ୱାଇଁ, ଚନ୍ଦନ ଦାସ, ସୁକାନ୍ତ ସ୍ୱାଇଁ, ପ୍ରସନ୍ନଜିତ ଦାସ, ତ୍ରିଲୋଚନ ରାଉତ, ଭବାନୀ ଶଙ୍କର ମଣିଆ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।